ଶୁଭୁଛି ମନ୍ତ୍ରପାଠ ଓ ବେଦଧ୍ୱନି, ଘଣ୍ଟ ଘଣ୍ଟାରେ କମ୍ପୁଛି ପୀଠ, ଆଉ ପ୍ରଜ୍ୱଳିତ ହେଉଛି ଅଖଣ୍ଡ ଦୀପ। ଦେବୀ ମହାମାୟାଙ୍କୁ ଆବାହନ କରି ଭକ୍ତି ସମର୍ପଣ କରୁଛନ୍ତି ପୂଜକ ଓ ଶ୍ରଦ୍ଧାଳୁ। ଏ ଦୃଶ୍ୟ ହେଉଛି ପୁରୀ ଅସ୍ତରଙ୍ଗ ମା ଉକୁଳେଇ ପୀଠର। କାକଟପୁରରୁ ଅସ୍ତରଙ୍ଗ ଯିବା ବାଟରେ ସୁନ୍ଦର ପ୍ରାକୃତିକ ପରିବେଶରେ ବିରାଜିତ ମା ଉକୁଳେଇ ପୀଠ। ଦୁର୍ଗା ପୂଜା ସମୟରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ମାନସିକଧାରୀ ଉକୁଲେଇଙ୍କ ପୀଠକୁ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ମାଙ୍କ ନିକଟରେ ନବରାତ୍ର ସମୟରେ ପୂଜା କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମା 9ଟା ପରେ ଅଷ୍ଟମୀ ଆରମ୍ଭ ହେଉଛି, ତେଣୁ ମହିଷାମର୍ଦ୍ଦିନୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। କିନ୍ତୁ ଏ ବର୍ଷ ତ ଭକ୍ତମାନେ ଟିକେ କମିଯାଇଛନ୍ତି, କରୋନା କଟକଣା ଚାଲିଛି। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଆସ୍ତେ ଆସ୍ତେ ଦର୍ଶନ କରି ଚାଲୁଛନ୍ତି।
ପ୍ରତିବର୍ଷ ଶାରଦୀୟ ପୂଜାରେ ଭକ୍ତଙ୍କ ଅସମ୍ଭବ ଭିଡ଼ ଲାଗୁଥିବା ବେଳେ କରୋନା କଟକଣା ପାଇଁ ଖାଁ ଖାଁ ଲାଗୁଛି ମାଙ୍କ ପୀଠ। ପୂଜକ ଓ ସୀମିତ ଭକ୍ତ କୋଭିଡ କଟକଣା ମାନି ଦେବୀଙ୍କ ଦର୍ଶନ ଓ ଆରାଧନା କରୁଛନ୍ତି। ପୀଠରେ ଷୋଡ଼ଶ ଉପଚାର ପୂଜାବିଧି ଅନୁଯାୟୀ ମାଙ୍କୁ ବିଭିନ୍ନ ବେଶ ମଧ୍ୟ କରାଯାଉଛି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଏଇଠି ମାଆଙ୍କ ପାଖକୁ ସବୁବେଳେ ଆସୁ। ଯାହାର ଯାହା ହେଇଥାଏ, ରୋଗ ବାଗ ହଉ, ଜ୍ୱର ହଉ, ଥଣ୍ଡା ମଣ୍ଡା ଯାହା ବି ହଉ, ମା ତାକୁ ଭଲ କରିଦିଅନ୍ତି। ଆମେ ସେଇଥିପାଇଁକା ମାଆଙ୍କ ଉପରେ ଆମର ବହୁତ ଭରସା ଥାଏ।
ମାଆଙ୍କ ଉପରେ ଆମେ ସବୁବେଳେ ପାଇଁ ତାଙ୍କ କୃପାରୁ ତାଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଏ। ସବୁବେଳେ ପାଇଁ ତାଙ୍କୁ ବି ଆମେ ବିଶ୍ୱାସ ସବୁବେଳେ ପାଇଁ କରୁ। ତାଙ୍କ କରୁଣା ସବୁବେଳେ ବି ଆମ ଉପରେ ସବୁବେଳେ ପାଇଁ ଥାଏ।
ମହାମାରୀର ଭୟରେ ଖାଁ ଖାଁ ଲାଗୁଛି ଉକୁଳେଇ ପୀଠ। ତେବେ ଆଗାମୀ ବର୍ଷ କରୋନା ମୁକ୍ତ ପାର୍ବଣ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। Bureau report, Swapna plus TV.